ଗୋଳବାଇ ଗ୍ରାମ ପଞ୍ଚାୟତରେ ଚାଲିଛି ସ୍ୱାମୀ ସରକାର। ନିର୍ବାଚିତ ସରପଞ୍ଚ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମସ୍ୟା ବୁଝୁନାହାନ୍ତି, ସମସ୍ତ କାର୍ଯ୍ୟ କରୁଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଗ୍ରାମ ପଞ୍ଚାୟତ ମାସିକ ବୈଠକରେ ସରକାରୀ ଅଧିକାରୀମାନଙ୍କ ଉପସ୍ଥିତିରେ ସରପଞ୍ଚଙ୍କ ସ୍ୱାମୀକୁ ଦେଖିବାକୁ ମିଳୁଛି। ପୂର୍ବ ବିଜେଡି ସରକାରର ସମର୍ଥିତ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା। ମାସିକ ବୈଠକରେ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ସରପଞ୍ଚଙ୍କ ସ୍ୱାମୀ ୱାର୍ଡ ସଭ୍ୟଙ୍କୁ ଦେଇଛନ୍ତି ଧମକ ଚମକ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଏଭଳି ଅଭିଯୋଗ ଆସିଛି। ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଗୋଳବାଇ ଶାସନ ଗ୍ରାମ ପଞ୍ଚାୟତରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦେଖନ୍ତୁ, ଏ ହେଉଛି ଗୋଳବାଇ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ହେଲେ ଯୋଜନାର ଅର୍ଥ ଠିକ୍ରେ ବିନିଯୋଗ ନ ହୋଇ ହୋଇଛି ବାଟମାରଣା। ବାଟମାରଣା କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ ସୁଶାନ୍ତ ବେହେରା ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବିଭାଗୀୟ କନିଷ୍ଠ ଯନ୍ତ୍ରୀ। ସମସ୍ତଙ୍କ ମିଲି ଭଗତରେ ହୋଇଛି ହରିଲୁଟ୍। ଥରେ ଭଲ କରି ଦେଖନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅମୃତ ସରୋବରରେ ହୋଇଥିବା ପୋଖରୀକୁ। ପୂର୍ବରୁ ପୋଖରୀ ଥିଲା, ପୋଖରୀର ପୁନରୁଦ୍ଧାର କରି ପୋଖରୀ ଚାରିପଟେ ପଥର ପାଚେରୀ କରିବା ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ବର୍ଷା ନ ହେଉଣୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ପୋଖରୀର ପାଚେରୀ ଭୁଶୁଡ଼ି ପଡ଼ିଛି। ସେହିପରି ଗୋଳବାଇ ବିଦ୍ୟାଳୟ ପାଖରେ ଏକ ପୁରୁଣା ଘର ଥିଲା। ସେହି ଘରକୁ ପ୍ଲାଷ୍ଟର କରି ରଙ୍ଗ ମାରି କ୍ଲବ ଘର ଏବଂ ଖେଳ ସାମଗ୍ରୀ ପାଇଁ ଖର୍ଚ୍ଚ ହୋଇଛି 7,50,000। ଅନ୍ୟପଟେ ଭଗବତୀ ଦେବ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଜାଗାରେ ଆବର୍ଜନା କୁଣ୍ଡ କରି ବିଲ୍ ହୋଇଛି 3 ଲକ୍ଷ ଟଙ୍କା। ସେହିପରି ଗୋଳବାଇ ଗ୍ରାମ ପଞ୍ଚାୟତ 14 ନମ୍ବର ୱାର୍ଡରେ ଏକ ମନ୍ଦିରରେ ରଙ୍ଗ ବୋଳି ଗୋଷ୍ଠୀ ସମୂହ କେନ୍ଦ୍ର ଫଳକ ଲେଖି ହରିଲୁଟ୍ ହୋଇଛି 2,50,000 ଟଙ୍କା। ସେହିପରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିମ୍ ସେଣ୍ଟର ଉପକରଣ ଲଗାଇବାକୁ ଖର୍ଚ୍ଚ ହୋଇଛି 7 ଲକ୍ଷ ଟଙ୍କା। ଏହିପରି ଅନେକ ଘୋଟାଲା ନଜରକୁ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ସେଭଳି ଗ୍ରାମ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ରାସନ ସାମଗ୍ରୀ ବଣ୍ଟନ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ରାସନ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିବା ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସୁଶାନ୍ତ ବେହେରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗାଳି ଗୁଲଜ କରି ମାଡ଼ ମାରିବାକୁ ଧମକ ଚମକ ଦେଉଛନ୍ତି, ଯାହାର ଭିଡିଓ ମୋବାଇଲରେ କଏଦ ହୋଇଛି। ଏନେଇ ମହିଳା ଜଣକ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଗତ 27/6/2024 ତାରିଖ ଦିନ ଗ୍ରାମ ପଞ୍ଚାୟତରେ ଏକ ମାସିକ ବୈଠକ ଚାଲିଥିଲା। ଏଥିରେ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। କୌଣସି ଏକ କଥାକୁ ନେଇ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ ସଭ୍ୟ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସ୍ୱାମୀ ସୁଶାନ୍ତ ବେହେରା ବୈଠକ ମଧ୍ୟରେ ପଶି ଗାଳିଗୁଲଜ କରି ଧମକ ଦେଇଥିଲେ। ଏନେଇ ୱାର୍ଡ ସଭ୍ୟ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ କରିଛନ୍ତି।
ସାର୍ ମୋତେ ଗୋଟେ ସଜେସନ୍ ପଚାରିଲେ ଯେ ଆମର ଗଛ ବର୍ତ୍ତମାନ ପଞ୍ଚାୟତରୁ ଗଛ ଅଛି, ଗଛ ବିକ୍ରି କରିକି ଆମ ପଞ୍ଚାୟତ କୋଷରେ କିଛି କୌଣସି କାମରେ ଲଗେଇବା। ମୁଁ ଆଜ୍ଞା ସେକୁ ବିରୋଧ କଲି ଯେ ସାର୍, ବିଗତ ଦିନରେ ଯେଉଁ ଗଛ କଟା ହେଇଥିଲା ତା'ର ହିସାବ କିତାବ ଆମେ କିଛି ପାଇନୁ କି ମୁଁ ଜାଣିନି କେତେ ଟଙ୍କା କ'ଣ ବିକ୍ରି ହେଲା, ଆଉ ପୁଣି କାହିଁକି ଗଛ କଟା ହେବ, ସେ ଗଛ ଆମର ଥାଉ, ମୁଁ ମୋ ସଜେସନ୍ ମୁଁ ଆପଣଙ୍କୁ ଦେଉଛି। ତେଣୁ ଏଇ କଥା ଶୁଣିକି ସରପଞ୍ଚଙ୍କର ସ୍ୱାମୀ ସୁଶାନ୍ତ ବେହେରା, ସିଏ ଜଣେ ପବ୍ଲିକ୍ ଲୋକ, ମାନେ କୌଣସି ଆମ ଭିତରକୁ ପଶିବା କଥା ନୁହଁ, କିନ୍ତୁ ସେମାନେ ଡାଇରେକ୍ଟ ଆମ ମିଟିଂ ହଲ୍ରେ ଯାଇକି ପିଓ ସାର୍ଙ୍କ ଉପସ୍ଥିତିରେ, ଜିଆର୍ ସାର୍ଙ୍କର ଉପସ୍ଥିତିରେ, ଆମର ସବୁ ୱାର୍ଡ଼ ସଭ୍ୟମାନେ ସମସ୍ତଙ୍କ ଉପସ୍ଥିତିରେ ଆଉ ମୋତେ ଯାଇକି ଧମକ ଚମକ ଦେଲେ, ମୋତେ ଗାଳି ଗୁଲଜ ଅବ୍ୟବହାର କରି ବ୍ୟବହାର କରିକି ମୋତେ ବକାସୁଦା କଲେ। ଆଉ ଏମିତିକି ମୋତେ ବି ମାରିବା ପାଇଁ ବି ଧମକ ଦେଲେ, କହିଲେ ତୁ ହିସାବ ନେବାକୁ କିଏ? ଆଉ ମୋତେ ଏଇସବୁ କହିଲେ। ମୁଁ ତାପରେ ଗେଟ୍ ମୋତେ କହିଲେ ତୁ ଆଉ ପଞ୍ଚାୟତକୁ ଏ ଭିତରକୁ ପଶିପାରିବୁନି। କିନ୍ତୁ ତାପରେ ମୋତେ ବି ସିଏ ତାଙ୍କର ଏଇସବୁ ବ୍ୟବହାର ଦେଖି ପିଓ ସାର୍ ବି ସାଇଲେଣ୍ଟ, ମୋତେ ବି କିଛି କହିଲେନି କି ତାଙ୍କୁ ବି କିଛି କହିଲେନି।
ମୁଁ ସେଠୁ ସାର୍ଙ୍କୁ କହିଦେଇକି ଅନୁମତି ନେଇ ମୁଁ ମୋ ଘରକୁ, ମୋ ଜୀବନ ରକ୍ଷା କରିବା ପାଇଁ ମୁଁ ଘରକୁ ପଳେଇ ଆଇଲି ଆଜ୍ଞା।
ପୂର୍ବ ବିଜେଡି ସରକାରଙ୍କ ଛତ୍ରଛାୟାରେ ରହି ସରପଞ୍ଚଙ୍କ ସ୍ୱାମୀ ଏଠାରେ ରାଜ କରୁଥିଲେ। ଏବେ ସରକାର ପରିବର୍ତ୍ତନ ହେବା ପରେ ଲୋକେ ମୁହଁ ଖୋଲିଛନ୍ତି। ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ଘୋଟାଲା ହୋଇଛି। ସମସ୍ତ କାର୍ଯ୍ୟର ତଦନ୍ତ କରିବାକୁ ନୂଆ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ନିରଞ୍ଜନ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ, ଗୋଳବାଇ ଶାସନ ଗ୍ରାମ ପଞ୍ଚାୟତ। ଏଇଠି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର କାମ ଆମ ପଞ୍ଚାୟତରେ ଯାହା ଯାହା ହେଇଛି, 50 ଲକ୍ଷ ଟଙ୍କାର କାମ ହେଇଛି, ସବୁଥିରେ ଅନିୟମିତତା ହେଇଛି, ନିମ୍ନମାନର କାମ ହେଇଛି, ଡିପାର୍ଟମେଣ୍ଟାଲି କାମ ହେଇଛି, ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର, କିନ୍ତୁ କାମ ସବୁ ସରପଞ୍ଚଙ୍କ ସ୍ୱାମୀ ସୁଶାନ୍ତ ବେହେରା କରିଛନ୍ତି। ସବୁ କାମ ଗୁଡ଼ିକ, ସବୁ କାମରେ ଅନିୟମିତତା ହେଇଛି ଆଉ ନିମ୍ନମାନର କାମ ହେଇଛି। ଆମେ ସେ ବାବଦରେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଦେଲା ପରେ ମଧ୍ୟ ତାଙ୍କର ବିଲ୍ କରାହେଇଛି। ଦାବି ଆମେ କରୁଛୁ ଆଉ ଗୋଟେ ଇନକ୍ୱାରି ହେଉ, ଯିଏ ଦୋଷ କରି ତାକୁ ଦଣ୍ଡ ଦିଆଯାଉ ଏବଂ ଭବିଷ୍ୟତରେ ଏମିତି କେହି ନିମ୍ନମାନର କାମ କରିନପାରିବେ, ସେଟା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।
ତେବେ ପ୍ରକାଶ ଥାଉ କି, ଗତ ସାଧାରଣ ନିର୍ବାଚନ ଦିନକ ପୂର୍ବରୁ ସରପଞ୍ଚଙ୍କ ସ୍ୱାମୀ ସୁଶାନ୍ତ ବେହେରା ବିଜେଡି ଦଳ ପାଇଁ କାମ କରୁଥିଲେ। ସେ ନିଜେ ଗୋଳବାଇ ଗ୍ରାମର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ମନ୍ଦିର ନିକଟକୁ ଡାକି ନିୟମ କରି ଭୋଟ ପାଇଁ ଟଙ୍କା ବାଣ୍ଟୁଥିବା ଭିଡିଓ ଭାଇରାଲ ହୋଇଥିଲା, ଯାହାକି ଅନେକ ଟିଭିରେ ପ୍ରସାରିତ ହୋଇଥିଲା। ଏହି ଗ୍ରାମ ପଞ୍ଚାୟତ ହୋଇଥିବା ଅନିୟମିତତା କାର୍ଯ୍ୟର ତଦନ୍ତ ଓ ସରପଞ୍ଚଙ୍କ ସ୍ୱାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ପିଡିଙ୍କି ବି ଆପ୍ଲିକେସନ୍ କରିଥିଲୁ, ତାପରେ ଆସିକି ଆମର ବିଡ଼ିଓଙ୍କୁ ଆପ୍ଲିକେସନ୍ କରିଥିଲୁ। ତଥାପି ସେମାନେ ମନ ଇଚ୍ଛା କାମ କଲେ। WRSର ରମେଶ ବାବୁ, ତାଙ୍କୁ ବି ଜଣେଇଥିଲୁ। କଲା ପରେ ସେମାନେ ଇନକ୍ୱାରି ଆସିଲେ, ଆମମାନଙ୍କୁ ବି ଜଣେଇଲେନି। ମନ ଇଚ୍ଛା ଇନକ୍ୱାରି କରି ତାଙ୍କର ସେ ମନ ଇଚ୍ଛା ସ୍କୁଲ ଜାଗା ଉପରେ ଘର କରି ବିଲ୍ କରି ନେଇଛନ୍ତି। ଏଠି ସରପଞ୍ଚ ଥିଲେ ମଧୁସ୍ମିତା ପଲେଇ, ତାଙ୍କ ସ୍ୱାମୀଙ୍କ ନେତୃତ୍ୱରେ ଇଏ ହେଇଛି।
ତାହେଲେ ସ୍ୱାମୀ ସରକାର ସମୟରେ?
ଆଜ୍ଞା, ସ୍ୱାମୀ, ତାଙ୍କ ସ୍ୱାମୀ।
ଆମର ମାନ୍ୟବର ସରପଞ୍ଚଙ୍କର ସ୍ୱାମୀ ୟାକୁ ଜବରଦସ୍ତ ଏଠି ଗୋଟେ ଆବର୍ଜନା କୁଣ୍ଡ ତିଆରି କରିଛନ୍ତି, ତିଆରି କରିକି ବିଲ୍ କରିଛନ୍ତି। ୟା ପରେ ଆମର ଗାଁର କିଛି ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଥିଲେ, ସେମାନେ କମ୍ପ୍ଲେନ୍ ମଧ୍ୟ କରିଥିଲେ, କିନ୍ତୁ ତା'ର କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ସେ ବିଲ୍ କରି ନେଇଯାଇଛନ୍ତି, ବହୁତ ଦିନ ହେଲାଣି ବିଲ୍ କରି ନେଇଯାଇଛନ୍ତି। ତେଣୁକରି ଆମେମାନେ ଏବେ ଚେଷ୍ଟା କରୁଛୁ ଇଏ ଆବର୍ଜନା କୁଣ୍ଡକୁ ଏଠୁ କିନ୍ତୁ ହଟାଇବା ପାଇଁ। ଆଉ ଏଇ ଭାଇମାନେ ଆମ ସାଙ୍ଗରେ ଯେଉଁ ଅଛନ୍ତି, ଏମାନେ ଆମର ଏଇ ସ୍କୁଲର ସବୁ ସଦସ୍ୟ ଅଛନ୍ତି, ମୋ ସ୍କୁଲର ସଦସ୍ୟମାନେ ଅଛନ୍ତି। ଲିଖିତ ଅଭିଯୋଗ ବିଡ଼ିଓଙ୍କୁ ହେଇଛି।
କିଛି ତାର ବି ଆସିଲାନି?
କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ଗୋଳବାଇ ଗ୍ରାମ ପଞ୍ଚାୟତରେ ହୋଇଥିବା ବିକାଶମୂଳକ କାର୍ଯ୍ୟରେ ଅନିୟମିତତା ଓ ବାଟ ମାରଣା ହୋଇଛି। ଏନେଇ ଖୋର୍ଦ୍ଧା ବ୍ଲକ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାରେ ସେ କ୍ୟାମେରା ଆଗରେ କିଛି କହିନାହାନ୍ତି। ପରୋକ୍ଷରେ କହିଛନ୍ତି, ଗୋଳବାଇ ଗ୍ରାମ ପଞ୍ଚାୟତରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରି ବିଲ୍ ହେବ, ନହେଲେ ବିଲ୍ ହେବ ନାହିଁ। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରୋକ୍ଷରେ କହିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ରାଜ୍ୟରେ ଶାସନ କ୍ଷମତାରେ ଥିବା ସରକାର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।